Welcome back to my channel. ଦେଶୀ ମାଟିରେ ବିଦେଶୀ ଫଳ। ଓଡ଼ିଶାରେ ଫଳିଛି ଥାଇଲାଣ୍ଡର ମିଠା ବରକୋଳି। କଟକ ଜିଲ୍ଲା ନିଆଳି ବ୍ଲକର ଲୁଣି ଗ୍ରାମରେ ଫଳିଛି ଥାଇଲାଣ୍ଡର ବରକୋଳି। ଆଉ ଏବେ ତାଙ୍କ ଗଛରେ ଫଳିଛି ପେନ୍ଥା ପେନ୍ଥା ବରକୋଳି। ଚାଷ କ୍ଷେତ୍ରରେ କିଛି ନୂଆ ଓ ନିଆରା କରିବାର ଇଚ୍ଛା ନୂଆ ବାଟ ଦେଖାଏ। ନିଷ୍ଠା ଫଳରେ ସଫଳତା ମିଳେ। ସେତିକି ଚେଷ୍ଟା ଯୋଗୁଁ ଓଡ଼ିଶା ମାଟିରେ ଫଳିଛି ବିଦେଶୀ ଫଳ। ଜମିରେ 1 ଲକ୍ଷ ଖର୍ଚ୍ଚ କରି ବର୍ଷକୁ 6ରୁ 7 ଲକ୍ଷ ରୋଜଗାର କରୁଛନ୍ତି। ଗଛ ଗୋଟାକେ 30ରୁ 40 କେଜି ଫଳ ଆସୁଛି। 100 ଟଙ୍କାରେ କେଜିରେ ମାର୍କେଟରେ ଯାଉଛି। ଗଛ ଲାଗିବାର ପ୍ରାୟ 8 ମାସ ପରେ ଫଳ ଭର୍ତ୍ତି ହୋଇଯାଇଛି। ଦେଖନ୍ତୁ, ଗଛ ପୁରା ନଇଁକି ତଳେ ପଡ଼ୁଛି। କେତେ କେତେ ସୁନ୍ଦର ଫଳ ହେଇଛି। ପ୍ରତ୍ୟେକ ଗଛରେ 8ରୁ 10 କେଜି ଫଳ ଆସିଯାଉଛି ବି ଗୋଟେ ଗୋଟେ ଗଛରେ। ଆପଣମାନେ ଯଦି ଏ ଚାଷ କରିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ କିମ୍ବା ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ କଲ୍ କରନ୍ତୁ। ଫୋନ୍ କରିବା ଦ୍ୱାରା ଆପଣମାନଙ୍କୁ ଏ ଚାରା ମିଳିପାରିବ। ଏ ଚାରା 4 ପ୍ରକାରର ମିଳୁଛି। ଗୋଟେ ଥାଇଲାଣ୍ଡ ଚାରା, ଗୋଟେ ରେଡ଼୍ ଆପଲ୍ ବରକୋଳି, ଆଉ ଗୋଟେ ସୁନ୍ଦରୀ ଚାରା, ଯାହା ଆପଣଙ୍କୁ ପୁରା ସେଉ ଟାଇପ୍ର ଆସିବ। ଆଉ ଗୋଟେ ଅଷ୍ଟ୍ରେଲିଆନ୍ ଚାରା ବି ମିଳୁଛି। ଆପଣ ଯଦି ଏ ଚାଷ କରିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଫୋନ୍ ବି କରିପାରିବେ। 2 ଏକର ଜମିରେ ଦେଖନ୍ତୁ କେତେ ବରକୋଳି ଚାଷ ହେଇଛି। ଏ କୋଳି ଯେତିକି ମିଠା, ସେତିକି ଦେଖିବାକୁ ବି ସୁନ୍ଦର। ଆପଣ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୋର ଏଇଭଳିଆ ଭଲ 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 ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପ୍ରତ୍ୟେକ ଗଛରେ ଏତେ ବି ଫଳ ହେଇଛି ଯେ ଯାହାକି ଗଛ ତଳେ ପୁରା ଶୋଇପଡ଼ୁଛି। କେତେ ସୁନ୍ଦର ଫଳ ହେଇଛି। ଏ ଫଳ ବହୁତ ବି ମିଠା, ମାର୍କେଟରେ ଏହାର ଚାହିଦା ବି ଭଲ ଅଛି। ଆପଣ ଏ ଚାଷ କରିକି ବର୍ଷକୁ 6ରୁ 7 ଲକ୍ଷ ଇନକମ୍ ବି କରିପାରିବେ। ଏ ଚାରା ଆପଣଙ୍କୁ ମିଳିଯିବ କଟକ ଜିଲ୍ଲା ନିଆଳି ବ୍ଲକର ଲୁଣି ଗ୍ରାମରୁ ଏ ଚାରା ମିଳିଯିବ। ଆପଣ ଫୋନ୍ କରିକି ଏ ଚାରା ମଗାଇ ପାରିବେ। ଏ ଚାଷ ବିଷୟରେ ମଧ୍ୟ ଡିଟେଲ୍ସ ବୁଝିପାରିବେ ଚାଷୀ ଭାଇଙ୍କଠୁ। ଗୋଟେ ଥର ଆପଣ ଇନଭେଷ୍ଟ କଲେ ବର୍ଷ ତମାମ ଏ ଫଳ ପାଇପାରିବେ। ଦେଖନ୍ତୁ କେତେ କେତେ ସୁନ୍ଦର ଫଳ ହେଇଛି। ପେନ୍ଥା ପେନ୍ଥା ହେଇ ଫଳିଛି ଏ ଫଳ। ମିଠା ବରକୋଳି ଥାଇଲାଣ୍ଡର। 3-4 ପ୍ରକାରର ଚାରା ଏଠି ମିଳୁଛି। ଆପଣ ଥାଇଲାଣ୍ଡର ପିଜୁଳି ମଧ୍ୟ ଯଦି ଚାଷ କରିବାକୁ ଚାହୁଁଛନ୍ତି, କରିପାରିବେ। ଚାରା ଆମଠୁ ନେଇପାରିବେ। ଆପଣ କମେଣ୍ଟ କରନ୍ତୁ। ଚାଲନ୍ତୁ ପଚାରି ବୁଝିବା ଚାଷ ବିଷୟରେ କିଛି।
ଆପଣଙ୍କୁ ଇଏ ଫଳ ଦେଉଛି, 20ରୁ 50 କେଜି ଫଳ ଦେଉଛି ଇଏ ଆପଣଙ୍କୁ। ଏ ଚାଷରେ ଏବେ ତ ଲକଡାଉନ୍, ଆପଣଙ୍କୁ କରୋନା ବହୁତ ହଇରାଣ କରିଦେଇଛି ସବୁ ଚାଷୀ ଭାଇମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଫଳ ହେଇଛି। କେତେ ବଡ଼ ବଡ଼ କୋଳି ବି ହେଇଛି ଦେଖନ୍ତୁ। ତ ଏଠି ଚାଷ କରିଛନ୍ତି ଆମର ଜଣେ ଫ୍ୟାମିଲି, ତ ତାଙ୍କୁ ପଚାରି ବୁଝିବା ଏ ଚାଷ କେମିତି କ'ଣ କଲେ, ଚାରା ବି କେଉଁଠୁ ଆଣିଲେ। ଚାଲନ୍ତୁ ପଚାରିବା।
ମ୍ୟାଡ଼ାମ୍, ଏ ଚାରା କେଉଁଠୁ ଆଣିଲେ ଆପଣ ଆଉ ଏ ଓଡ଼ିଶା ମାଟିରେ କେମିତି ସକ୍ସେସ୍ କରିକି ଦେଖେଇଲେ, ଆମ ଦର୍ଶକ ବନ୍ଧୁକୁ ଟିକେ କୁହନ୍ତୁ।
ଆମେ ଆଣିଲୁ ଥାଇଲାଣ୍ଡରୁ। ଥାଇଲାଣ୍ଡର ଜଣେ ଆମର ରିଲେଟିଭ୍ ଥିଲେ, ତାଙ୍କ ସହାୟତାରେ ଆମେ ଆଣିଲୁ।
ଇଏ କେତେ ଟଙ୍କାର ଚାରା ଏଠି ଲଗେଇଛନ୍ତି ଏ ଜମିରେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାର ଚାରାରେ ଆପଣଙ୍କୁ ଇଏ ବର୍ଷକୁ କେତେ ଇନକମ୍ ଦେଉଛି?
ବର୍ଷକୁ 5 ଲକ୍ଷରୁ 7 ଲକ୍ଷ ପର୍ଯ୍ୟନ୍ତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଚାଷରେ ଆପଣ ବହୁତ ଲାଭବାନ ହେଇପାରିବେ। ମ୍ୟାଡ଼ାମ୍ ଆମର କହୁଛନ୍ତି, ଲକ୍ଷେ ଟଙ୍କାର ଚାରାରେ ଆପଣ ବର୍ଷକୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଇନକମ୍ କରିପାରିବେ। ତ ଏଥିରେ ପୋକ ଫୋକ କିଛି ଖାଏନି ଏ ଗଛକୁ?
ନା, ପୋକ ଫୋକ କିଛି।
ପୋକ ଖାଏନି, କେବଳ ଖତ
ଖତ ସାର।
ଖତ ସାର ଦେଇକି ଏ ଗଛ ବଡ଼ ହେଇଛି। ତ ଏ କୋଳି ବହୁତ ମିଠା ଅଛି। ତ ଆପଣ ବି ଚାହିଁଲେ ଏ ଚାଷ କରିପାରିବେ। ତ ଦେଖନ୍ତୁ କେତେ ବହୁତ ଭଲ ଜମିରେ ଚାଷ ହେଇଛି ଇଏ। ତ ଇଏ ମ୍ୟାଡ଼ାମ୍, ବର୍ଷକୁ କେତେ ଥର ଏ ଗଛ ଫଳ ଦେବ?
ବର୍ଷକୁ ଗୋଟେ ଥର।
ଗୋଟେ ଥର ଫଳ ଦେବ। ଗୋଟେ ଥରକେ ଆପଣ 5-6 ଲକ୍ଷ ଟଙ୍କା ଇନକମ୍ କରିପାରୁଛନ୍ତି।
ଆଜ୍ଞା।
Okay, thank you madam. ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଏ ନେକ୍ସଟ ଭିଡ଼ିଓ ଯିବ ଆପଲ୍ କ୍ଷେତିର, ସେଉ କ୍ଷେତିର ଯିବ। ତାପରେ ମୁଁ ଡ୍ରାଗନ୍ ଫ୍ରୁଟ୍ସ ଓଡ଼ିଶାରେ ଚାଷ ହେଉଛି, ତାକୁ ବି ଆପଣଙ୍କ ପାଖକୁ ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।